ଝିଅକୁ ବାହା ହବ, ସେ ହେଲା କେନ୍ଦ୍ରାପଡ଼ା।
ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ପୁଣି ଆଉଥରେ ସ୍ୱାଗତ ଆପଣମାନଙ୍କୁ ଏକ ନୂଆ ଭ୍ଲଗ୍ରେ। ଆଣ୍ଡ ଆଜି ଚାଲିଛି ଘର ସେଟ୍ରି କାମ ଆଣ୍ଡ ମୁଁ ଜଷ୍ଟ ଏବେ ଉଠିଛି, ତ ବାହାରେ ଡ୍ରିଲିଂ କାମ ବି ଚାଲିଛି, ତ ମେ ବି ଲାଗୁଛି ଭଏସ୍ ଭାଇ ଭିଡ଼ୁଥିବ, ତ ସାଉଣ୍ଡ ବି ଆସୁଥିବ। ତ ଚାଲନ୍ତୁ ଦେଖିବା କ'ଣ କାମ ଚାଲିଛି ସବୁ।
ମହୁମାଛି ହେଇଛନ୍ତି ଦେଖ। ଆମ୍ବଟାକୁ ଖାଇସାରିଲେଣି ପୁରା ଅଧା।
ଏଇ ଘରକୁ ଆସ। ହଁ, ପଛେ ଦିଆ ହବ, ଏଇପଟକୁ ଆସ। ହଁ, ପଛେ ଲଗା ହବ, ଆଗ ଷ୍ଟାଣ୍ଡ ହେଇଯାଉ। କୁକୁରା ଏଇ ଘରକୁ ଆଣିଛ?
ଚିକେନ୍ ନେଇକି ପଳେଇ ଆସି ଟିକେ ଟେଷ୍ଟ କରିବା ହେଲା, ଖାଲି ଟେଷ୍ଟ କରିବା ପାଇଁ। ଦେଖିବା, ଏଇଠି ରହିଲା ଚିକେନ୍।
ତାତିକି ଶଳା ଅଛି ବା, ନିଆଁ ବାହାରୁଛି। ଦେଖିବା, ଛିଣ୍ଡେଇ ଦବା ଜୋରଟେ କରିଦେଇକି।
ବଢ଼ିଆ ସିଝିଛି।
ବେଶୀ ପଚାରୁଛି କାହା ସହିତ କଥା ହଉଛୁ। ଲୁଚିକି ବ୍ଲଗ୍ କଲେ ହେଲା ହେଲା। ଯାଉ ଟାଇମିଂରେ ବର୍ଷା ହେଇଛି, କାମ ସରିଲା, ବର୍ଷା ବି ପଡ଼ିଲା। ଆଉ କ'ଣ କାମ କରିବ ବର୍ଷାରେ?
Hello guys, welcome to my blog. I am Jaripal Kotam. It is my brother's marriage. It is a
ଚୁପା, ଆଉ ଓଡ଼ିଆରେ କହୁନୁ।
Marriage card.
ଆମେ ଓଡ଼ିଆରେ କହ।
ମୁଁ ଆଜି ଖାଇଛି ସଜ ପଖାଳକୁ ଅଣ୍ଡା ଭୁଜିଆ।
ଆଉ ତୁ କାହାକୁ ବାହା ହବୁ କହ।
ଆମ ଅଜିତ ନନା ଯୋଉ ଗୋଟେ ଝିଅକୁ ବାହା ହବ, ସେ ହେଲା କେନ୍ଦ୍ରାପଡ଼ାର, ଆଉ ତା ନାଁ ହେଲା ପ୍ରିୟଙ୍କା।
ଗୋଟେ ନା ଆରେ ତତେ ସେ ଯୋଉ ଆଇସି
ଚଡ଼ି ଅଣ୍ଡରୱେର।
ସକାଳୁ ଯେମିତି ବର୍ଷା ଆସିଲା, ଲାଗିଲା ଯେମିତି ବର୍ଷା ହେଲା ଭଳିଆ, କିନ୍ତୁ ଭାଇ ଖରା ଏଡେ ରେଟ୍ରେ ପ୍ଲାଏ ପଡ଼ିଗଲା, ଆଉ ବାକି ରହିଲା ସବୁ ସେଟିଂ ହେଇଗଲା, କାମ ସରିଲା।
ଷ୍ଟାଇଲ୍ ହେଇଗଲା ଭାଇ, କେମିତି ଲାଗୁଛି ଦେଖିଲ? ରେଡ଼ି ତ? ଏବେ ରୁମ୍ଟା ଟିକେ ଠିକ୍ ଦେଖାଗଲା। ଏପଟ ସାଇଡ଼୍ରେ ଲାଇଟ୍ଟା ଦୁଇଟା ଲାଗିଥିଲା, ଏପଟ ବେଡ଼୍ରୁ ପୁରା ଟୋଟାଲ୍ ସାଇନ୍ ପଳାଉଥିଲା। ତ ଏପଟ ଲାଇଟ୍ଟା ଲଗେଇଲାଠୁ ବେଡ଼୍ରୁ ସାଇନ୍ଟା ଏମିତି ଆସିଲା। ଆଣ୍ଡ ଇଏ ହେଉଛି ମୋ ଡ୍ରେସ୍ ପ୍ୟାଣ୍ଟ ହେଲା, ବଡ଼ ପ୍ୟାଣ୍ଟ ବଡ଼ ସାର୍ଟ ସବୁ ଭାଇ ଲାଇଫ୍ରେ ପ୍ରଥମ ଥର, ଫାଷ୍ଟ ଥର ପାଇଁ ଲାଇଫ୍ରେ ଭାଇ ସଜେଇକି ଥୋଇଛି। ହଷ୍ଟେଲରେ ଭାଇ ଯେତିକି ସମୟ ରହିଛି ଛୋଟବେଳୁ କ୍ଲାସ୍ 5ରୁ ନେଇକି ପୁରା +2 ପର୍ଯ୍ୟନ୍ତ, +2 କ'ଣ ଏବେ ବି PG ବି ସରିଗଲା, 3 ବର୍ଷ BCA course କରୁଥିଲି। ହେଇ 3 ବର୍ଷ ବି ସେମିତି ଅଳିଆ ଫୋପାଡ଼ିଗଲା। ବଟ୍ ଘରେ ତ ଭାଇ ରଖିବାକୁ ପଡ଼ିବ, ନହେଲେ ଘରେ ଖାଲି ଗାଳି ଶୁଣିକି ପେଟ ଫୁଲ ହେଇଯିବ। ହଉ ଚାଲ ଭାଇ, ଖିଆପିଆ ହେଇଗଲା। ଆଜି ଭାତ ହେଇଥିଲା, ମାଛ ହେଇଥିଲା, ଭାତ ମାଛ ଖିଆ ସରିଛି। ଆଉ ଯାଉଛି ଟିକେ ରେଷ୍ଟ ନେବି ଆଣ୍ଡ ରେଷ୍ଟ ନେଇକି ଉଠିବା। ରେଷ୍ଟ ନେଇକି ଉଠି ସାରିଲା ପରେ ଅବଭିୟସଲି ଭାଇ ଅନ୍ଧାର ହେଇଯାଉ, ଅନ୍ଧାର ପରେ ମାନେ ଭିଡ଼ିଓ ହିଁ କରିହେବନି। ତ ଚାଲ ରେଷ୍ଟ ନେବା, ନହେଲେ ଆଜି ଅପଲୋଡ଼ କରିଦେବି ହେଲା, ଆଜି ମାନେ ଆଜିକା ଡେଟ୍ରେ ହେଲା, ତ ଅପଲୋଡ଼ କରିବା। ଆଣ୍ଡ ଯଦି ଲାଇକ୍ କରିନାହାନ୍ତି ଭିଡ଼ିଓ, ଲାଇକ୍ କରିଦିଅନ୍ତୁ। ଓକେ, ତ ଗାଇଜ୍ ଆଜିର ବ୍ଲଗ୍ ଏଇଠି ରହିବାକୁ ଦେବା। ଆଣ୍ଡ ଯଦି ଆପଣ ଭିଡ଼ିଓ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦେବେ। ଆଣ୍ଡ ମୁଁ ଜାଣିଛି ଆଜିର ବ୍ଲଗ୍ଟା ଏତେ ମୋତେ ଖାସ୍ ନଥିଲା, ତ ଫିର୍ ବି କାଲି ଟ୍ରାଏ କରିବା ହେଲା ଭଲସେ, କାରଣ ଘର କାମଟା ଚାଲିଛି ତ ଠିକ୍ସେ କାମ ହେଉନି, ଏପଟ ସେପଟ କିଏ ଡାକି ଦେଉଛି, ତ ଏପଟକୁ ଯିବାକୁ ବି ପଡ଼ୁଛି, କାମ କରିବାକୁ ପଡ଼ୁଛି, ତ ଭିଡ଼ିଓ ସୁଟିଂ କରିବା ପାଇଁ ଟାଇମ୍ ମିଳୁନି। ତ ନେକ୍ସଟ ଟାଇମ୍ ବ୍ଲଗ୍ଟା ଆହୁରି ଭଲସେ ଆସିବ। ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାଏ ବାଏ।